ଦୂଷଣ ତୃଷ୍ଣା ବୀର ବାହୁ ଅସୁର।
ଭାଇ କର ଦୂଷଣ, ଦୂଷଣ ନାହିଁ କେହି ସମବୀର ଏହି ପୃଥିବୀ ପୃଷ୍ଠରେ। ଲଢ଼ିଯିବେ ସମ୍ମୁଖ ସଂଗ୍ରାମେ ଏହି ନିକଷ ନନ୍ଦନେ। କିନ୍ତୁ ମନେ ରଖ ଭାଇ, ଏଇ ପଞ୍ଚବଟୀ ବନ ମଧ୍ୟରେ ଆମେ ବହୁତ ଉପଭୋଗ କରୁଛେ, କିନ୍ତୁ ସେଇ କୁଚକ୍ରୀ ଦେବତା ମାନେ ସଦା ସର୍ବଦା ଆମ୍ଭମାନଙ୍କର ଶତ୍ରୁ। ସେମାନଙ୍କ ଠାରୁ ତୁମେମାନେ ସତର୍କ ରହିବାକୁ ହେବ।
ଆମ୍ଭେମାନେ ସତର୍କ ରହିବାକୁ ହେବ।
ଆଜି ଏଇ ଶୁଭ ରଜନୀରେ କିଛି ନୃତ୍ୟ ଗୀତର ଆୟୋଜନ କରାଯାଉ। ମାମୁଁ, ମାମାଶ୍ରୀ।
ମାମାଶ୍ରୀ।
ଭଣଜା।
ଓ ମାମାଶ୍ରୀ, ଡାକ ରାଜ ନର୍ତ୍ତକୀକୁ ଏਥੇ। ଆଜି କିଛି ନୃତ୍ୟ ଗୀତର ଆୟୋଜନ କରାଯାଉ। ହଁ, ନୃତ୍ୟ ସହିତ କିଛି ସୁରାର ମଧ୍ୟ ବ୍ୟବସ୍ଥା କର।
ତମେ ତିନିଟାକ ଲାଳୁଆ ତିନିଟାକ କିରେ?
ମାମୁଁ।
ଝିଅ ପିଲା ବେଲେ କନ କନ ଛନ ଛନ ହଉଛ। ଏଇ ବାଡ଼ଉଛୁ କିଛ? ଧୀରେ ପିଟା, ଏତେ ଜୋରେ ବାଡ଼ାନା। ଲାଳୁଆ ତିନିଟାକ। ମୋର ତିନିଟା ଲାଳୁଆ ଭଣଜା କି? ମୋର ତିନିଟା ନାଳୁଆ ଭଣଜା କି? ଓହୋ ଭଣଜା, ତମେ ମାନେ ଝିଅ ପିଲା ବେଲେ ଛନ ଛନ ହଉଛ, ହେଲେ ମାଇ ପିଲା ବେଲେ ମୁଁ ଟିକେ
ଏ ଟିକେ ଶୁଣ। ଏଇ ଭାଇ, ବିଶେଷ ଘୋଷଣା, କାର ଗୋଟେ କାର ଚାବି ପଡିଯାଇଛି। ବାଇକ ଚାବି ହେଲେ ସିନା ଭାଙ୍ଗିଦେବ। କାରର ଗୋଟେ ଚାବି ଆମକୁ ମିଳିଛି। କାର ଗାଡ଼ିର ଗୋଟେ ଚାବି ମିଳିଛି। କୋ ଭାଇର ଆସିଛି ନେଇଯାଆନ୍ତୁ। କାର ଗାଡ଼ି, ବାଇକ ଚାବି LIC token ଲାଗିଛି।
ବୁଝିଲ ଭଣଜା, ଝିଅ ପିଲା ବେଲେ ତମେ କନ କନ ହଉଛ, ହେଲେ ମାଇ ପିଲା ବେଲେ ମୁଁ ଟିକେ ସର୍ଦା ଏକା ଭଣଜା। ନର୍ତ୍ତକୀ, ନର୍ତ୍ତକୀ, ମୋର ବଡ଼ ଭଣଜାର ଆଦେଶ ହେଇଛି, ତାକୁ ଜାପାନ ତେଲରେ ମାଲିସ କରିକି ଠିଆ କରେଇବ। ମୋର 2 ନମ୍ବର ଭଣଜାଟା ଝିଅ ପିଲା ବେଲେ ଛନ ଛନ କନ କନ ହଉଛି, ଆଉ 3 ନମ୍ବର ଭଣଜା ଦେଶୀ ମୌଲି ମଦ ବେଲେ ତ ଲାଳ ଗଡ଼େଇକି ଯାଉଛି। ଆଉ ଭଣଜା, ମୁଁ ତୋ ପାଇଁ ଏକଷ୍ଟା ସ୍ୱଳ୍ପ ମଦ ଟିକେ ଆଣିଦେବି, ତା ସାଙ୍ଗକୁ ଚିକେନ ଟିକେ, ମଟନ ଟିକେ, ଆଉ ଷଣ୍ଡର ଯୋଉ ହଲୁଛି ତାର ମଧ୍ୟ ଟିକେ ଆଣିକି ଦେଇଦେବ।
ମାମୁଁ,
ନାଇଁ, କହିବିନି, ଆଉ କହିବିନି, ଆଉ କହିବିନି ଆଉ।
ଯାଅ ମାମାଶ୍ରୀ, ଡକାଅ ନର୍ତ୍ତକୀ।
ଭଣଜା, ମୁଁ ଚନ୍ଦ୍ରଗିରି ହାଟରୁ ତାଙ୍କୁ ଭଡ଼ାକୁ ଆଣିଛି। ନର୍ତ୍ତକୀ, ଆଜି ମୋର ତିନିଟାକ ଭଣଜା, ଆରେ ତିନିଟାକ ଭଣଜା ଛନ ଛନ କନ କନ କରିଦେବେ। ଆସିବ।
ନାଚ, ନାଚ ନର୍ତ୍ତକୀ, ନର୍ତ୍ତକୀ, ନୃତ୍ୟ ଗୀତ ସୁରେ ସୁରେ ରଙ୍ଗୀନ କରିଦିଅ ଏହି ତ୍ରିଶିରର ରାଜ ଦରବାର। ନାଚ ଗାଅ।
ଆଉ ତା ଟିକେ ତାର ପରେ ମତେ ଟିକେ ଘଷା ଘଷି କରୁଥିବ ଟିକେ। ହେଲା ହେଲା, ଏ ବାଦ୍ୟ ବାଲା ପକା ବାଦ୍ୟ ପକଉନୁ ରେ।
ଅତୀବ ଚମତ୍କାର ନୃତ୍ୟ। ନମଶ୍ରୀ, ନମଶ୍ରୀ।
କିଏ ହେଲା ରେ?
ନର୍ତ୍ତକୀ ମାନଙ୍କୁ ଉପଯୁକ୍ତ ପ୍ରାପ୍ତ ଦେଇ ବିଦାୟ କର।
ଚଣ୍ଡାଳ ପିଲାଇ, ତମ ଘରେ ପଶିକି କିସ କରିଛ ନ କରିଛ ମୁଁ ଦେଖିଛି। ତମେ ଘର ଭିତରେ ପଶିକି କିସ କରିଛ ନ କରିଛ ମୁଁ ଦେଖିଛି।
ମାମାଶ୍ରୀ,
ତମେ କଣ କରିବାର ଦେଖିଥିଲେ ମୁଁ ଟିକେ ଶିଖିଥାନ୍ତି କରିଥାନ୍ତି। ମତେ ଦେ ବେଲେ ମୁଁ କୁଆଡେ ଖୋଳିକି ଆଣିକି ଦେବି।
ରାଜକୋଷରୁ ଦେଇଦିଅ।
ଖୋଳିକି ଆଣିକି ଦେବି। ଚଣ୍ଡାଳ ପିଲାଇ।
ନମସ୍ତେ।
ଭଣଜା, ବାକ୍ୟ ସଂଗଠନ କର।
ରାଜକୋଷରେ ଆମର ବହୁତ ଗୁଡ଼ିଏ ଧନ ପଡ଼ିଅଛି।
ଭଣଜା, କ ଖ ଗ ଘ ଉ, ତମର କୌଣସି କଥା ମତେ ଜମାରୁ ପସନ୍ଦ ନୁହଁ। ଚଣ୍ଡାଳ ପିଲାଇ, ମଦ ପାଣି ପିଇକି ଘରେ ଖୁରେଇ ତୁରେଇ ହେଇଗଲ। ମୋର ଭାଗ୍ୟଟା। ମରିଯିବୁ ରେ, ମରିଯିବୁ। ମୁଁ ଖାଗିନି ଦେବାକୁ ମୁଁ ଏକା ଅଛି ବାପା, ତମ ବଇଁଶରେ କିଏ ନାହିଁ। ନର୍ତ୍ତକୀ, ଏଇ ନିଅ ତୁମର ଉପଯୁକ୍ତ ପୁରସ୍କାର। ଏ ନାଲି ଆମ୍ବ ବେଲ ଭଣଜା, ସାମାନଟା ଭଲ ଯେ ଜାଗତ ବେଲିଆ ଜିନିଷ କିଛି ନାହିଁ, ଜାଗତ ବେଲିଆ ଜିନିଷ କିଛି ନାହିଁ। ଯୋଉଠି ପାରୁଛନ୍ତି ସେଠି ଗୋଡ଼ ଟେକି ଦଉଛନ୍ତି। ନାତୁଣୀ ଆଲା, ମୁଁ ବୁଝିଲେ ନାତୁଣୀ, ମୁଁ ଏକା ଗଳେଇ ଦେବି। ଆ ଖସିବ ଲାଗିଲା, ହଉ ନହେଲେ ଏଇଟା ଗଳେଇ ଦେବି। ଆ ନର୍ତ୍ତକୀ, ଏଇ ନିଅ ତୁମର ଉପଯୁକ୍ତ ପୁରସ୍କାର। ତମ ଗଳେଇବ, ତମ ସମସ୍ତେ ଗଳେଇବାକୁ ଦେବ। ଆଉ ଯେତିକି ପୁଛା ପୁଛ କରିବାକୁ ଥିବ ମତେ ଡାକିବ। ହେଲା, ନିଅ ଏଥର ବିଦାୟ ତ ଦଉଥିଲା ଠିଆର।
ମରିଗଲି ରେ, ମରିଗଲି ରେ, ମରିଗଲି ରେ ମୋର ଭାଇ।
ଭାଇ ଖର ଦୂଷଣ, ଏ ତ ଭଗ୍ନୀ ସୂର୍ପଣଖା। କୁହ ଭଗ୍ନୀ, କିଏ ସଧମ ଦେଇଛି ଶାସ୍ତି? ଦେଖିଲା ବେଳଠୁ ପ୍ରକମ୍ପିତ ହେଉଛି ଆପାଦ ମସ୍ତକ ମୋର। କୁହ ଭଗ୍ନୀ, ଜାଣିଛୁ କି ନାମ ଗୋତ୍ର ତାର? ଶୁଣିଲା ମାତ୍ରକେ ମୁଁ ପ୍ରତିକାର କରିବି ଅବଶ୍ୟ।
ଭଣଜା,
ହଁ ମାମୁଁ।
ଇ ଅଣା ଡେଇଁ କଥା କହୁଛୁ, ଥରେ ନାହିଁ, ଦିଥର ନାହିଁ, ତିନି ଥର ହେଲା ଅଣା ଡେଇଁକି ଯାଉଛି। କାହାର ବା ଦେହ ସହିବ କହୁନୁ? କିଏ ଧରି ଦେଇଛି, ସମାନ ପେଲି ଦେଇଛି।
ଚୁପ୍ କର ମାମାଶ୍ରୀ। ଓହ ଭଗ୍ନୀ, ଜାଣିଛୁ କି ନାମ ଗୋତ୍ର ତାର?
ଭାଇ, ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ତାଙ୍କ ସାନୁଜ ଲକ୍ଷ୍ମଣ ମୋର ଏ ଅବସ୍ଥା କରିଛି ରେ ଭାଇ।
ସାମାନ୍ୟ ମାନବ ଆଜି ଦାନବଙ୍କ ପ୍ରତିଦ୍ୱନ୍ଦ୍ୱୀ। ଏତେ ଦୂର ଶ୍ରଦ୍ଧା ସେଇ ମାନବ ଜାତିର। ମୂର୍ଖ ଖର ଦୂଷଣ ତ୍ରିଶିରର ପରାକ୍ରମ କେତେ? ମାମାଶ୍ରୀ।
ଭଣଜା,
ଭଗ୍ନୀ ସୂର୍ପଣଖାକୁ ନେଇ ଉଆସକୁ ଯାଅ।
ଯିବି ବାପା, ଯିବି ଯେ। ବାଣିଜ୍ୟ, ତୋର ସବୁ କାମ ମୁଁ ତୁଲ କରିବି। ଏତିକି ଖାଲି ଭାଣଜା ବାଣିଜ୍ୟକି ଏତିକି ଖାଲି ଟିକେ ଦେଇଦିଅ, ମାନେ ଆଦେଶ କଥା କହୁଛି। ତାର ଯେତେ ସବୁ ଯେତେ ପ୍ରକାର କାମ ସବୁ ମୁଁ ତୁଲ କରିବି।
ଯାଅ ମାମାଶ୍ରୀ, ଶୀଘ୍ର ନେଇଯାଅ।
ଆଲେ ବାଣିଜ୍ୟ, ତୋର ଯିଏ କାଟିଛି ସଙ୍ଗିକି ଜାଣିପାରିବୁ ନା? ତୋର ତ ନାଇଁ, କିଏ ମୂଳରୁ ପୋଛି ଦେଇଛି, ତୁ କି ଶୁଣିଲୁ ଚା।
ମସ୍ତକ ମୋର ହୁଏ ପ୍ରକମ୍ପିତ। ସାମାନ୍ୟ ମାନବ ହୋଇ ଦାନବ ସଙ୍ଗେ ହେଲେ ପ୍ରତିଦ୍ୱନ୍ଦ୍ୱୀ। ଚାଲ ଭାଇ, ଏହାର ଉପଯୁକ୍ତ ଶାସ୍ତି ଦେଇ ଆସିବା ତାଙ୍କୁ। ଚାଲନ୍ତୁ ଶୀଘ୍ର।
ମାର।
ଭାଇନା ଭଳିଆ କା ହଉଛି ଖାଲି। ଆରେ, ମୋ ବାଣିଜୀର ଯିଏ କାଟି ଦେଇଛି, ମୁଁ ମଧ୍ୟ ତାକୁ ଛାଡ଼ିବିନି। ତାର ନହେଲେ ତାର ମାଇକିନା ଲୋକର ମଧ୍ୟ କାଟିକି ହାତରେ ଧରି। ମୋ ବାଣିଜୀର ନାକଟାକୁ କାଟି ଦେଇଛ, ସେ ଛିଙ୍ଗାଣିକୁ କାଣ୍ଡୁ କାଢିବ। ନାଲି ଆମ୍ବ ଭଳିଆ ମୋ ବାଣିଜୀରା ଦଉଥିଲା, ଜହ୍ନି ମଞ୍ଜି ଭଳିଆ ଆମର ଗୋରା ରହିଥିଲା ବାଣିଜୀ। ନାଇଁ ବଣଜ, ମୁଁ ମଧ୍ୟ ଶପଥ କରୁଛି, ଯୋଉ ଲୋକଟା ମୋ ଭାଣିଜୀର ମଝିରେ ମଝି ଜାଗାରେ ହାତ ପୁରେଇଛି, ମୁଁ ମଧ୍ୟ ଛାଡ଼ିବି ନାହିଁ ଯେ ପର୍ଯ୍ୟନ୍ତ ତାର ମଝି ଜାଗାରେ ହାତ ନ ପୁରେଇଛି। 3 ଦିନ ପର୍ଯ୍ୟନ୍ତ ମୁଁ ରାଜମହଲକୁ ଫେରିବିନି। ଏ ବାପା, ତମେ ମଲା ମରିଯ, ତମେ ମରିଗଲେ ତମ ନାଁରେ ମୁଁ ମୁଖାଗ୍ନି ଦେବି, ପାଞ୍ଚଟା ବ୍ରାହ୍ମଣକୁ ଡାକିକି ଛଞ୍ଚେଇବା ଚାଉଳ ଟେକିବି। ମୁଁ ଆଉଛି, ତମ ପଛରେ ପଛରେ ଆଇବି, କ୍ୟା ଲଟା ମାରିକି ଖୁରେଇ ତୁରେଇକି ଦେଖୁଥିବି। ବାଦ୍ୟ ବୋଲା ପକା ବାଦ୍ୟ।